ସାର୍, କ'ଣ କହିବେ? ଆଜି ଆସିଥିଲେ ଆପଣ ରାଜ୍ୟସ୍ତରୀୟ ଏକବିଂଶତମ ପୁସ୍ତକ ମେଳା କେନ୍ଦ୍ରାପଡ଼ାର, କ'ଣ କହିବେ?
ଦେଖନ୍ତୁ, ମଣିଷର ମନ ସବୁବେଳେ ପ୍ରତିକ୍ରିୟାଶୀଳ। ହଁ, ତେଣୁ ତା ମନରେ ଆମର ଯେମିତି ଆପଣଙ୍କର ଯେତେବେଳେ ସାଇଲେଣ୍ଟ ରଖୁଛନ୍ତି ମୋବାଇଲକୁ, ତାକୁ ଯେମିତି ଭାଇବ୍ରେସନ୍ ରହିବା ଦରକାର, ମନ ନୀରବତାରେ ହେଉ ବା କୋଳାହଳରେ ହେଉ ନିଜର ଭାଇବ୍ରେସନ୍ ଦରକାର। ସେ ଭାଇବ୍ରେସନ୍ ବ୍ୟଙ୍ଗ ତିଆରି କରେ, ଯାହା ମନରେ ଆନନ୍ଦ ଦିଏ। ହସ ଅମୂଲ୍ୟ, ତାକୁ ବାଣ୍ଟିବା ପାଇଁ ଯେଉଁ କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି, ତାହା ପାଇଁ ଆଜି ଥିଲା ଏକ ଅମୂଲ୍ୟ ସନ୍ଧ୍ୟା, ସେଇଠି ଆମେ ଯୋଗ ଦେଇଛୁ।
ଭାଇ, କ'ଣ କହିବେ? ଆପଣ ଆସିଥିଲେ ଏକବିଂଶତମ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳାକୁ, ଆଜି ସନ୍ଧ୍ୟାରେ ଆପଣ ଅତିଥି ଥିଲେ, କ'ଣ କହିବେ?
ଆଜି ଏଇଟା ଗୋଟେ ପବିତ୍ର ପୀଠ ତୁଳସୀ କ୍ଷେତ୍ରରେ ଏତେ ବଡ଼ ଗୋଟେ ସୁନ୍ଦର ଆୟୋଜନ, ସେଥିପାଇଁ ଆମର ଯେଉଁ ପୁସ୍ତକମେଳା କମିଟିର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ ସମସ୍ତଙ୍କୁ ମୋର ଅନ୍ତରରୁ ଅଭିନନ୍ଦନ। ମୁଁ ହେଲି ବ୍ରଜବିହାରୀ ସୁବୁଦ୍ଧି, ବ୍ରାକେଟ୍ ଭିତରେ ବୋଲଗଡ଼ ଏକ୍ସପ୍ରେସ୍। ଆଉ ଆପଣମାନଙ୍କୁ ଭରପୁର ମଜା ଦେବା ପାଇଁ ଆଉ ମୋର ସାଥିମାନେ ଶ୍ରୀଯୁକ୍ତ ସତ୍ୟାନାଶ କୁଳାଙ୍ଗାର, ଦୁର୍ବଳ କବି ସୁଶାନ୍ତ, ଆଉ ଆମ ସହିତ ଅନନ୍ତ ଜେନା ଏବଂ ଏଇ ମାଟିର କବି, ଏଇ ଗାଁର ତୁଳସୀ, ସିଏ ହେଉଛନ୍ତି ଆମର ଧର୍ମଛଡ଼ା। ଆଉ ସମସ୍ତେ ଆମ ଗହଣରେ ଅଛନ୍ତି। ଆମେ ସମସ୍ତେ ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିଛୁ। ଆଉ ଯିଏ ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ପାଣି, ଆଉ ତାଙ୍କ ଅନ୍ତରର କୃତଜ୍ଞତା ଅଭିନନ୍ଦନ ଜଣାଇବି, କାରଣ 21 ବର୍ଷ ଧରି ସେ ଏତେ ବଡ଼ ଗୋଟେ ଯାତ୍ରାକୁ ଜାରି ରଖିଛନ୍ତି ଆଉ ଆମକୁ ପ୍ରତିବର୍ଷ ନିମନ୍ତ୍ରଣ କରୁଛନ୍ତି। ବୋଧହୁଏ ଏଇ କାର୍ଯ୍ୟକ୍ରମର ସଫଳତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ମୋ ତରଫରୁ ଦେବାକୁ ଚାହୁଁଛି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ।
ଆଜ୍ଞା, କ'ଣ କହିବେ? ଆପଣ ଆସିଥିଲେ ଏକବିଂଶତମ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା, ଆଜି ସନ୍ଧ୍ୟାରେ ଅତିଥି ଥିଲେ, ଆପଣ କ'ଣ କହିବେ, ମନ୍ତବ୍ୟ ରଖିବେ?
ଦେଖନ୍ତୁ, ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ ପ୍ରାୟ ବିଭିନ୍ନ ଜାଗାରେ ହୁଏ, କିନ୍ତୁ ପୁସ୍ତକ ମେଳାରେ ହାସ୍ୟବ୍ୟଙ୍ଗ କବି ସମ୍ମିଳନୀ ଗୋଟେ ସ୍ୱତନ୍ତ୍ର ଜିନିଷ। କାରଣ ବହି ଯେଉଁଠି ଆମେ ସେଇଠି, ସାହିତ୍ୟ ଯେଉଁଠି ଆମେ ସେଇଠି। ଯେତେବେଳେ କେନ୍ଦ୍ରାପଡ଼ା ପୁସ୍ତକ ମେଳା ପାଇଁ ଅକ୍ଷୟ ପାଣି ଭାଇ କହିଲେ ଯେ ଆପଣ ଆସିବେ, ମୁଁ ନିସଙ୍କୋଚ ଭାବରେ ନିଶ୍ଚିତ କହିଲି, ମୁଁ ହିଁ ନିଶ୍ଚିତ ଯିବି, ଅନେକେ ଯାଆନ୍ତୁ ବା ନ ଯାଆନ୍ତୁ, କାରଣ ମୋର ସମର୍ପଣ ଭାବ ଅଛି ପୁସ୍ତକ ମେଳା ପାଇଁ। ଏବଂ ବନ୍ଧୁମାନଙ୍କୁ ମଧ୍ୟ ଏକାଠି କଲି। ଆଜି ଆସିକି ଏଠି କବିତା ଆସର ହେଲା, ବହୁତ ଖୁସିର କଥା। କାରଣ ଏ କବିତା ଆସର ଭିତରୁ କେବଳ ତ କବିତା ପାଠ ନୁହେଁ, ଏଠି ମାନେ ବନ୍ଧୁମାନଙ୍କ ସହିତ ଯେଉଁ ମିଳନଟା ହୁଏ, ଯେଉଁ ପ୍ରକାଶକମାନଙ୍କ ସହିତ ଯେଉଁ ସାକ୍ଷାତକାର ହୁଏ ଏବଂ ଆୟୋଜନ କମିଟିର ଯେଉଁ ବନ୍ଧୁମାନଙ୍କ ସହିତ ସାକ୍ଷାତ ହୁଏ, ଆମକୁ ପୁଣି ପ୍ରେରଣା ଯୋଗାଏ ନୂଆ ନୂଆ ଲେଖା ଲେଖିବା ପାଇଁ ଏବଂ ଆଗକୁ ଆଗକୁ ଯିବା ପାଇଁ। ମୁଁ ଆଶା କରୁଛି ଏଇ ଯେଉଁ କେନ୍ଦ୍ରାପଡ଼ା ପୁସ୍ତକ ମେଳା ଏଇ ଆହୁରି ଉପରକୁ ଯାଉ। ଆମେ ଲଗାତାର ଭାବରେ ଏଠିକି ଆସୁଛୁ ଏବଂ ଆଶା କରୁଛି ଆହୁରି ଆଗକୁ ମଧ୍ୟ ଆସିକରି ଆମେ କବିତା ପରିବେଷଣ କରୁଛୁ। ଧନ୍ୟବାଦ।